ବାତ୍ୟା ୟସ୍ ପ୍ରକୋପ କମିବା ପରେ ଏବେ ବାତ୍ୟା ଆଶ୍ରୟସ୍ଥଳୀରୁ ଘରକୁ ଫେରୁଛନ୍ତି ପ୍ରଭାବିତମାନେ। ଘରକୁ ଫେରିବା ପରେ କେନ୍ଦ୍ରାପଡ଼ାରେ ଘରକୁ ଘର ବୁଲି କରୋନା ଆକ୍ରାନ୍ତଙ୍କ ଚେକଅପ୍ କରୁଛନ୍ତି ଆର୍ଆର୍ଟି ଟିମ୍। ସେମାନଙ୍କୁ ହୋମ୍ ଆଇସୋଲେସନ୍ କିଟ୍ ବଣ୍ଟନ କରାଯାଉଛି। ତାଳଚୁଆରେ କ୍ୟାମ୍ପ ପ୍ରତିଷ୍ଠା କରାଯାଇ ଆଣ୍ଟିଜେନ୍ ଟେଷ୍ଟିଂ କରାଯାଉଛି। ଏହିଠାରେ ଅଧିକ ସଂଖ୍ୟାରେ ବାତ୍ୟା ବିପନ୍ନଙ୍କୁ ଆଶ୍ରୟ ଦିଆଯାଇଥିଲା। ରଙ୍ଗଣୀ, ତାଳଚୁଆ ଏବଂ ଡାଙ୍ଗମାଳ ଅଞ୍ଚଳରେ ସ୍ପେଶାଲ ମେଡିକାଲ ଟିମ୍ ପହଞ୍ଚିଛି। 2000ରୁ ଅଧିକ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲେ ବି କୌଣସି ଲୋକଙ୍କର ପଜିଟିଭ୍ ଆସିନାହିଁ। 5 ଦିନ ମଧ୍ୟରେ କାର୍ଯ୍ୟକ୍ରମ ଶେଷ ହେବ।
ବାତ୍ୟା ପରେ ଆମେ ଆମର ରାଜନଗର, ରାଜକନିକା, ମହାକାଳପଡ଼ା ଯେଉଁଗୁଡ଼ା ଆମ ଆଫେକ୍ଟେଡ଼ ହେଇଥିଲା ବାତ୍ୟା ପାଇଁ, ସେଇ ଏରିଆ ଗୁଡ଼ାକରେ ଆମେ ଜିଲ୍ଲା ପ୍ରଶାସନ ତଥା କଲେକ୍ଟରଙ୍କ ଆଡ଼ଭାଇସ୍ରେ ଆମେ ଗୋଟେ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଡ୍ରାଇଭ୍ ଆରମ୍ଭ କରିଛୁ। କି ସେଇ ପିରିୟଡ଼ରେ ଲୋକମାନଙ୍କୁ ଆଣିକି ସେଲ୍ଟର ହୋମ୍ରେ ରଖାହେଇଥିଲା, କାଳେ ସୋସିଆଲ ଡିଷ୍ଟାନ୍ସିଂ ଫେଲିୟର ହେଇଗଲା କି କାଳେ କୌଣସି ପ୍ରକାର ମିଶାମିଶି ହେଇକି କୋଭିଡ଼ଟା ବଢ଼ିବ କି କ'ଣ କରିବ, ସେଇଟା ଆଖି ଆଗରେ ରଖି ଆମେ ଠିକ୍ ସାଇକ୍ଲୋନ୍ର ଠିକ୍ 5-7 ଦିନ ପରେ ସେଇଟା ଆରମ୍ଭ କଲୁ। ଆମେ କାଲି ରଙ୍ଗଣୀ ଆଉ ଅହିରାଜପୁର ଦୁଇଟା କଭର କରିଛୁ, ଆଉ ଆଜି ତାଳଚୁଆରେ ବି କାମ ଚାଲିଛି। ତାପରେ ଆମେ ଜମ୍ବୁ ସାଇଡ଼୍କୁ ଲକ୍ଷ୍ୟ ରଖି ସେକଡ଼ ସାଇଡ଼୍ ବି କରିବୁ। ତ ଏଇ 5-6 ଦିନ ଭିତରେ ଆମେ ଚେଷ୍ଟା କରୁଛୁ ସବୁ ଏରିଆ କଭର କରିଦେବୁ।